Preview.
ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ କୋହଳରେ ପାର୍ବଣ ଋତୁ ଲାଗି ରହିଛି। ତା ଛଡ଼ା ଗତକାଲି ଯାଇଛି ଦିୱାଲି, ଆଉ ଠିକ୍ ସେମିତି ଆଜି ମଧ୍ୟ କିଛି ସୁନା ଓ ରୂପା ଦାମରେ ବି ହ୍ରାସ ଘଟିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ନୂଆ ଦର କେତେ ରହିଛି, ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିପାରିବେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ଆଜି ବି ସୁନା ଦର ହ୍ରାସ ପାଇଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତକାଲି ଅପେକ୍ଷା ଆଜି ଦିଲ୍ଲୀର ସରାଫା ବଜାରରେ ସୁନା 10 ଗ୍ରାମ ପିଛା 400 ଟଙ୍କା ଶସ୍ତା ହୋଇଛି। ଅନ୍ୟପଟେ ରୂପା ଦାମ ମଧ୍ୟ 1 କିଲୋଗ୍ରାମ ପ୍ରତି 800 ଟଙ୍କା ବି କମିଯାଇଛି। ବିଶେଷଜ୍ଞ କହିବା ଅନୁଯାୟୀ, କରୋନା ଭାଇରସ ଭ୍ୟାକ୍ସିନରେ ବିଳମ୍ବ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକଙ୍କ ମଧ୍ୟରେ ସକାରାତ୍ମକ ମାହୋଲ ରହିଛି। ନିବେଶକମାନେ ସୁନାର ମୁନାଫା ଆଦାୟ କରିବା ଜାରି ରଖିଛନ୍ତି। ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦର କଥା ଯଦି କହିବା, ଆଜି ନୂଆ ଦର ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 48,280 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 47,480 ଟଙ୍କା ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ଗତ ସିଜନରେ ଭଲ ଲାଭ ଦେଖାଦେବା ପରେ ସୁନାର ମୂଲ୍ୟ ଆଜି ସେଥିପାଇଁ ହ୍ରାସ ପାଇଛି। ବିଶ୍ୱ ଆର୍ଥିକ ସୁଧାର ଉପରେ ଚିନ୍ତା ସୁନାର କ୍ଷତି କମ୍ ରହିଛି। ଗତ ସିଜନରେ $1965.94 ବୃଦ୍ଧି ପାଇବା ପରେ ସ୍ପଟ୍ ସୁନା 0.3% ଆଜି ହ୍ରାସ ପାଇ $26.84 ପ୍ରତି ଆଉନ୍ସ ହୋଇଯାଇଛି। ପ୍ଲାଟିନମ୍ ହ୍ରାସ ପାଇ $925.59ରେ ରହିଛି। ତାଛଡ଼ା ସୁନା ଭଳି ମଧ୍ୟ ରୂପା ମୂଲ୍ୟରେ ବି ହ୍ରାସ ଦେଖିବାକୁ ମିଳିଛି। 1 କେଜି ରୂପାର ଦାମରେ 680 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇ ନୂଆ ଦର 58,460 ଟଙ୍କା ଦେଖିବାକୁ ମିଳିଛି।